ନମସ୍କାର, ଜୟ ଜଗନ୍ନାଥ। ତ 2 ଦିନ ହେଲା ଭିଡ଼ିଓ ବିଲକୁଲ ବି ଆସିପାରିନଥିଲା, କାହିଁକିନା 2 ଦିନ ହେଲା ମୋର ମୁଡ଼୍ ବିଲକୁଲ ବି ଭଲ ନଥିଲା। ମୁଡ଼୍ ଭଲ ନଥିଲା କ'ଣ ମାନେ କହିପାରିବେ କି ମୁଁ ଏମିତି ଗୋଟେ ପ୍ରୋବ୍ଲେମ୍ରେ ଫସି ଯାଇଥିଲି, ଯାହାକି ମୋତେ ଲାଗୁଥିଲା କି ଏ ପ୍ରୋବ୍ଲେମ୍ରୁ ବାହାରିବା ମାନେ ବହୁତ ହି କଷ୍ଟ। ଆକ୍ଚୁଆଲି ପ୍ରୋବ୍ଲେମ୍ଟା କ'ଣ ହେଇଛି କହିଲେ, ପହରଦିନ ଥିଲା ମୋର ନାଇଟ୍ ଡ୍ୟୁଟି ଥିଲା। ରାତିରେ ନାଇଟ୍ ଡ୍ୟୁଟି ଥିଲା। ତ ମୁଁ ସକାଳୁ ଆସିଲା ବେଳେ ଗୋଟେ ଭୁଲ କରିଦେଇକି ପଳେଇ ଆସିଲି ଡ୍ୟୁଟିରେ, ଯାହା ପାଇଁ ଏତେ ଟେନସନ୍ ଫେସ୍ କଲି, ମାନେ ତା ପରଦିନ ସକାଳୁ ନେଇକି ଯେ ଆଜି ପର୍ଯ୍ୟନ୍ତ ବି ମୋତେ ବହୁତ ସାରା ଟେନସନ୍ ଲାଗୁଛି। ଅବଶ୍ୟ ପ୍ରୋବ୍ଲେମ୍ଟା ସଲ୍ଭ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଟେନସନ୍ ଲାଗୁଛି ଆଉ ବହୁତ ଡର ଲାଗୁଛି ଏବେ ଡ୍ୟୁଟି କରିବା ପାଇଁ। ଆକ୍ଚୁଆଲି ସେଦିନ ହେଲା କ'ଣ, ସେଦିନ ସକାଳୁ ସକାଳୁ ମୁଁ ଆସିଲା ବେଳେ ଆମର ଯେଉଁ କାମଟା ହେଲା କି ତୁମକୁ ଗାଡ଼ି ଟ୍ରାନ୍ସପୋର୍ଟ ଗାଡ଼ିର ପେପର୍ ଦିଆଯିବ, ତ ତୁମେ ସେ ପେପର୍ରେ ଷ୍ଟାମ୍ପ ମାରିକି ଗାଡ଼ିବାଲାଙ୍କୁ ଦେବ ଆଉ ସେମାନେ ବାହାରକୁ ମାନେ ଆଉଟ୍ ହେବେ। ଏଇଆ କାମ ରହୁଛି ଆମର। ମେନଲି ଦେଖିବା ପାଇଁ ଗଲେ ଏଇଆ କାମ ରହୁଛି, ତା ସହିତ ଏକ୍ସଟ୍ରା କିଛି ବି ଅଛି, କିନ୍ତୁ ସେଇଟା କହିହେବନି, କିନ୍ତୁ ଏଇ କାମ ରହୁଛି। ତ ସେଦିନ ପ୍ରୋବ୍ଲେମଟା ଏଇଟା ହେଲା କି ସେଦିନ ଯେଉଁ ପେପରଟା ଆସିଥିଲା, ଯେଉଁ ଗାଡ଼ିର ପେପରଟା ମୋ ପାଖକୁ ଆସିଥିଲା, ସେ ପେପରଟା ଆକ୍ଚୁଆଲି ଯେଉଁ ଷ୍ଟାପ୍ଲର ମରା ହେଇଥିଲା, ସେ ଷ୍ଟାପ୍ଲରଟା କେମିତି କ'ଣ କେଜାଣି ମୋଟା ପେପର ଥିଲା, ଡବଲ୍ ଡବଲ୍ ଷ୍ଟାପ୍ଲର ମାରିଥିଲେ, ତ ସେଇଟା ଦୁଇ ପାର୍ଟ ହେଇଯାଇଥିଲା। ଗୋଟେ ପେପରଟା ଦୁଇ ପାର୍ଟ ହେଇଯାଇଥିଲା, ଯାହାଫଳରେ କି ସେଇଟା ଦୁଇଟା ହେଇଯାଇଥିଲା। ତ ସେଇ ଟାଇମ୍ରେ ଆଉ ଗୋଟେ ଗାଡ଼ି ଯେତେବେଳେ ଆସିଲା, ତ ଆଉ ଗୋଟେ ଗାଡ଼ିର ପେପର ବି ମୋ ପାଖକୁ ଆସିଥିଲା, ତ ସେଇଟା ଗୋଟେ ଥିଲା ଆଉ ପତଳା ଥିଲା। ଏଇଟା ମୋଟା ଥିଲା, ଦୁଇଟା ପାର୍ଟ ହେଇଯାଇଥିଲା, ଆଉ ସେଇଟା ପତଳା ଥିଲା। ତ ପ୍ରୋବ୍ଲେମଟା ହେଲା ଏଇଆ ଯେ ସେଇ ଯେଉଁ ପତଳା ପେପରଟା ଯେଉଁ ଗାଡ଼ିର ଥିଲା, ତାରି ପେପର ସହିତ ମୁଁ ସେ ମୋଟା ପେପରଟାର ଗୋଟେ ପାର୍ଟକୁ ମିଶେଇକି ସେ ଗାଡ଼ିବାଲାକୁ ଦେଇ ଦେଇଥିଲି, ଯାହାଫଳରେ କି ମାନେ ସେ ଗାଡ଼ି ଅଲରେଡ଼ି ଗେଟ୍ରୁ ଆଉଟ୍ ବି ହେଇଯାଇଥିଲା। ତ ଆପଣମାନେ ଭାବିପାରୁଥିବେ, ଏଇଟା ଶୁଣିଲେ ଅବଶ୍ୟ କିଛି ଟେନସନ୍ ଲାଗୁନଥିବ ଆପଣଙ୍କୁ, କିନ୍ତୁ ଯିଏ ଫେସ୍ କରିଛି ସେଇଟା ବହୁତ ହି ଟେନସନ୍। ମାନେ କ'ଣ କହିବି, 2 ଦିନ ହେଲା ମାଇଣ୍ଡ ଏତେ ଅପସେଟ୍ ଥିଲା କି ଭିଡ଼ିଓ ବନେଇବା ପାଇଁ ବି ବିଲକୁଲ ଇଚ୍ଛା ନଥିଲା। ତ ସେଦିନ ମୁଁ ଯାଇଥିଲି ଯେତେବେଳେ ଡ୍ୟୁଟି ଯାଇଥିଲି, ତ ଡ୍ୟୁଟି ଗଲାବେଳେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ତ ଏଇ ଭିଡ଼ିଓ ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ତ ଆପଣମାନେ ଦେଖିଲେ ମୁଁ କେତେ ଖୁସିରେ ସେଦିନ ଏ ଭିଡ଼ିଓ ସବୁ ସୁଟ୍ କରିଥିଲି। କିନ୍ତୁ ଆଜିକି 2 ଦିନ ହେଇଗଲାଣି, ମୁଁ ନା ଭିଡ଼ିଓ ବନେଇ ପାରୁଛି ନା ଭିଡ଼ିଓ ଅପଲୋଡ଼ କରିପାରୁଛି। ତ ମୋତେ ବହୁତ ହି ବିରକ୍ତି ଲାଗୁଛି, ଚିଡ଼ଚିଡ଼ା ଲାଗୁଛି ଏସବୁ କାମ ପାଇଁ, କାହିଁକିନା ସେଦିନ ଏମିତି ମାନେ ଏତେ ବଡ଼ର ପ୍ରୋବ୍ଲେମ୍ ସେଦିନ ହେଇଥିଲା, ଯଦି ସେ ଗାଡ଼ିର ପେପର ସେଦିନ ନ ମିଳିଥାନ୍ତା ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା। ମାନେ ଟିକେ ଟିକେ ଭୁଲ ପାଇଁ ସବୁକିଛି ବର୍ବାଦ ହେଇଯାଇଥାନ୍ତା, ଆଉ ଆଜି ମୁଁ ଏଠି ଭିଡ଼ିଓ ବନେଇ ନଥାନ୍ତି, ଲାଇଫ୍ ସ୍ପଏଲ୍। ତ କ'ଣ ଯେ ହେଇଥାନ୍ତା ସେଇଟା କେହି କେବେ ଭାବିପାରିବେନି। ଯାହା ହଉ ଠାକୁରଙ୍କ ଦୟାରୁ କି କେମିତି କ'ଣ ସେ ଗାଡ଼ିଟା ଗେଟ୍ ବାହାରକୁ ଗଲା ପରେ ତା'ର ଅଟୋମେଟିକ୍ କ'ଣ କେମିତି ତା'ର ଷ୍ଟାର୍ଟଟି ବନ୍ଦ ହେଇଯାଇଛି, ସେ ଗାଡ଼ିଟି ଆଉ ଷ୍ଟାର୍ଟ ହେଉନି। ମାନେ ଗାଡ଼ିଟି ଆଉ ଷ୍ଟାର୍ଟ ହେଉନଥିଲା, ଯାହାଫଳରେ ସେ ଗାଡ଼ିଟି ସେ ଗେଟ୍ ବାହାରେ ରହିଯାଇଛି, ଅଲରେଡ଼ି ଗେଟ୍ରୁ ବାହାରକୁ ଚାଲିଯାଇଛି, କିନ୍ତୁ ବାହାରେ ରହିଯାଇଥିଲା, ତ ତା'ର ଷ୍ଟାର୍ଟ ହେଉନଥିଲା। ଆଉ ସେଇ ପରିସ୍ଥିତିରେ ଯାହା ହଉ ସେ ମାନେ ଯେମିତି ତାପରେ ସବୁ ଖୋଜାଖୋଜି କଲା ପରେ ତା ଟ୍ରାନ୍ସପୋର୍ଟର ସବୁ ମାନେ ଯାହା ବି ଅଛି, ଯେମିତି ବି ମାନେ ପେପର ମିଳିପାରିବ, ସେସବୁ କଲା ପରେ ଜଣାପଡ଼ିଲା ଯେ ସେ ଗାଡ଼ି ଗେଟ୍ ବାହାରେ ଅଛି, ତା ଷ୍ଟାର୍ଟଟି ବନ୍ଦ ହେଇଯାଇଛି ଆଉ ଷ୍ଟାର୍ଟ ବି ହେଉନି। ସେତେବେଳେ ପର୍ଯ୍ୟନ୍ତ ବି ସେ ଗାଡ଼ି ଷ୍ଟାର୍ଟ ହେଉନଥିଲା। ଯାହା ହଉ ସେ ପେପରଟି ମିଳିଗଲା। ମିଳିଗଲା ପରେ ଟିକେ ରିଲାକ୍ସ ଲାଗିଲା, କିନ୍ତୁ ତା ପୂର୍ବରୁ ଯେଉଁ ଟେନସନ୍ ଥିଲା ନା, ସେଠୁ ଆଜି ପର୍ଯ୍ୟନ୍ତ ବି ମୁଁ ରିକଭରି କରିପାରୁନି। ମାନେ ଏତେ ଟେନସନ୍ ଥିଲା, ତ ଆଜି ପର୍ଯ୍ୟନ୍ତ ବି ମୋତେ ଟେନସନ୍ ଲାଗୁଛି। ତ ତାରି ଟେନସନ୍ରେ ଆଉ 2 ଦିନ ହେଲା ଭିଡ଼ିଓ ବି ହେଇପାରୁନି, ଆଉ କିଛି ଭଲ ଲାଗୁନି, କ'ଣ କରିବି କିଛି ଜାଣିପାରୁନି। ତ ଭାବୁଛି କିଛି ଗୋଟେ ନୂଆ କରିବା ପାଇଁ। ତ କ'ଣଟା ନୂଆ କରିବି କ'ଣଟା ନାହିଁ ସେଇଟା ତ ମୁଁ କାଲି ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ଲାଇଫ୍ରେ କେବେ ବି ଆପଣମାନେ ଏମିତି ଭୁଲ କରିବେନି, ଯେଉଁଥିପାଇଁ ଆପଣମାନେ ବହୁତ ହଇରାଣ ହେବା ପାଇଁ ପଡ଼ିବ। ମୋର ଯାହା କରିବାର ଅଛି, ତ ସେଥିପାଇଁ ମୁଁ ପ୍ଲାନ୍ କରିସାରିଛି କି ମୁଁ କରିବି, ଯେଉଁଟାକି ପବ୍ଲିକ୍ ସାମ୍ନାରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ସେଇଟା ବି ବନେଇବି, ଚେଷ୍ଟା କରିବି। କିନ୍ତୁ ଏଇଟା ଯେଉଁ ପ୍ରୋବ୍ଲେମ୍ ହେଲା, ତ ଏଇଟା ପୁରା ମାଇଣ୍ଡକୁ ପୁରା ବ୍ଲକ୍ କରିଦେଲା। ମାନେ କ'ଣ କହିବି ଆଉ କିଛି ନାହିଁ। ଜାଣିନି ଏ ଭିଡ଼ିଓ ଆପଣମାନେ ଦେଖିବେ କି ନ ଦେଖିବେ, କି ଅଧାରୁ ଛାଡ଼ିଦେବେ କି କ'ଣ କରିବେ, ଦେଖନ୍ତୁ ବା ନ ଦେଖନ୍ତୁ, ମୋତେ ଲାଗିଲା ଏ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା କଥା, ତ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରୁଛି। ବାକି ନେକ୍ସଟ ଭିଡ଼ିଓଠୁ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି, ଯାହାଫଳରେ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମିଳିପାରିବ। ତ ଆମର ଫେମସ୍ କାଳୀ ପୂଜା ବି ଚାଲିଛି, ତ ଚେଷ୍ଟା କରିବି ତା'ର ଭିଡ଼ିଓ ବି କିଛି ଦେବା ପାଇଁ।
ଯେହେତୁ ନାଇଟ୍ ଡ୍ୟୁଟି ହେଉଛି ଆଉ ଶୀତ ଦିନ ବର୍ତ୍ତମାନ, ତ ସକାଳୁ ଆସିକି ମୁଁ ଶୋଇଗଲା ପରେ ନା ମୋତେ ଆଉ ଟାଇମ୍ ହେଉନି ଦିନରେ ଯିବା ପାଇଁ। ତ ଭାବୁଛି ରାତିରେ ଏକାଥର ବାହାରିକି ପଳେଇଯିବି, ଯାହାଫଳରେ କି କାଳୀ ପୂଜା ଦେଖା ହେଇଯିବ ଆଉ ସିଆଡ଼େ ସିଆଡ଼େ ମୁଁ ଡ୍ୟୁଟି ବି ପଳେଇବି। ତ ଦେଖିବା ଯାହା ହେବ, ଯେମିତି ଯାହା ହେବ କରିବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।